କ୍ୱେଶ୍ଚିନ୍ ନମ୍ବର 1, ରସର ପ୍ରଥମ ସ୍ରଷ୍ଟା ରୂପେ କାହାକୁ ଗ୍ରହଣ କରାଯାଏ? Option A Bamana, B Bharatamuni, C Biswanath Kabiraj, D Nandakishore. Answer ହେଉଛି ଅପସନ୍ ଡି ନନ୍ଦକିଶୋର ହେଉଛନ୍ତି ରସର ପ୍ରଥମ ସ୍ରଷ୍ଟା। କ୍ୱେଶ୍ଚିନ୍ ନମ୍ବର 2, କାବ୍ୟର ଆତ୍ମା କିଏ? କାବ୍ୟର ଆତ୍ମା କିଏ ନା ଅପସନ୍ ଏ ଅଳଙ୍କାର, ବି ରୀତି, ସି ଧ୍ୱନି, ଡି ରସ। କାବ୍ୟର ଆତ୍ମା ହେଉଛି ରସ। କ୍ୱେଶ୍ଚିନ୍ ନମ୍ବର 3, ଉତ୍ପତ୍ତିବାଦର ସ୍ରଷ୍ଟା କିଏ? Option A Bhattanayaka, B Mammata Bhatta, C Bhatta Lollata, D Shri Sankuna. 3 number C ହେଉଛି ରାଇଟ୍ ଆନ୍ସର, ଭଟ୍ଟ ଲୋଲଟ ହେଉଛନ୍ତି ଉତ୍ପତ୍ତିବାଦର ସ୍ରଷ୍ଟା। କ୍ୱେଶ୍ଚିନ୍ ନମ୍ବର 4, ରୀତିର ମୂଳ ଉପାଦାନ କିଏ? ଅପସନ୍ ଏ ରସ, ବି ବୃତ୍ତି, ସି ଗୁଣ, ଡି ବିଭାବ। ଆନ୍ସର ହେଉଛି ଗୁଣ। କ୍ୱେଶ୍ଚିନ୍ ନମ୍ବର 5, ଅଳଙ୍କାର କେତେ ପ୍ରକାରର? ଅପସନ୍ ଏ 2 ପ୍ରକାର, ବି 5 ପ୍ରକାର, ସି 3 ପ୍ରକାର, ଡି 7 ପ୍ରକାର। ସାଧାରଣତଃ ଅଳଙ୍କାର ହେଉଛି 2 ପ୍ରକାର, ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର। କ୍ୱେଶ୍ଚିନ୍ ନମ୍ବର 6, ଅର୍ଥାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ଏ 3 ଭାଗରେ, ବି 4 ଭାଗରେ, ସି 5 ଭାଗରେ, ଡି 6 ଭାଗରେ। ଆନ୍ସର ହେଉଛି 3 ଭାଗରେ। 7 ନମ୍ବର, କ୍ଲାସିକ୍ ଆଭିମୁଖ୍ୟର ସମ୍ବାହକ କିଏ? Option A Frederick, B Herbert Classic, C Shelley, D Shakespeare. Answer ହେଉଛି B Herbert Classic. Question number 8, ରାଧାନାଥଙ୍କ classic ସାହିତ୍ୟର ନାମ କ'ଣ? Option A Chilika, B Parvati, C Chandrabhaga, D Mahajatra. Answer ହେଉଛି ମହାଯାତ୍ରା। କ୍ୱେଶ୍ଚିନ୍ ନମ୍ବର 9, ନାଟକକୁ କେଉଁ କାବ୍ୟ କୁହାଯାଏ? ଅପସନ୍ ଏ ଶ୍ରବ୍ୟ କାବ୍ୟ, ବି ଖଣ୍ଡ କାବ୍ୟ, ସି ଦୃଶ୍ୟ କାବ୍ୟ, ଡି ମହାକାବ୍ୟ। ଆନ୍ସର ହେଉଛି ଶ୍ରବ୍ୟ କାବ୍ୟ। କ୍ୱେଶ୍ଚିନ୍ ନମ୍ବର 10, ନାଟ୍ୟଶାସ୍ତ୍ରର ରଚୟିତା କିଏ? A Mammata, B Kuntaka, C Bharatamuni, D Vamana. Answer ହେଉଛି C Bharatamuni. Question number 11, Odisha Odia ଭାଷାରେ ପ୍ରଥମ ଉପନ୍ୟାସର ନାମ କ'ଣ? ଅପସନ୍ ଏ ସୌଦାମିନୀ, ବି ଛଅମାଳ ଆଠଗୁଣ୍ଠ, ସି ଲଛମା, ଡି ବିଦେଶିନୀ। ଆନ୍ସର ହେଉଛି ଏ ସୌଦାମିନୀ। କ୍ୱେଶ୍ଚିନ୍ ନମ୍ବର 12, ଜାୟା ଓ ପତି ସମାନ ଦମ୍ପତି, ଏହା କେଉଁ ସମାସ? ଅପସନ୍ ଏ ଦ୍ୱନ୍ଦ୍ୱ, ବି ଦ୍ୱିଗୁ, ସି ବହୁବ୍ରୀହି, ଡି କର୍ମଧାରୟ। ଆନ୍ସର ହେଉଛି ଏ ଦ୍ୱନ୍ଦ୍ୱ ସମାସ। କ୍ୱେଶ୍ଚିନ୍ 13, ବିଚିତ୍ର ରାମାୟଣ କାହାର ରଚନା? Option A Biswanath Khuntia, B Sarala Das, C Jagannath Das, C D Balaram Das. D Balaram Das. Answer ହେଉଛି ଅପସନ୍ ଏ ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ ବା ବିଶି ରାମାୟଣ ନାମରେ ବି ପରିଚିତ। କ୍ୱେଶ୍ଚିନ୍ ନମ୍ବର 14, ଫକୀରମୋହନଙ୍କର ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ ଉତ୍କଳ ସାହିତ୍ୟ, ବି ଉତ୍କଳ ପୁତ୍ର, ସି ଉତ୍କଳ ମଧୁପ, ଡି ସମ୍ବାଦ ବାହିକା। ଆନ୍ସର ହେଉଛି ଉତ୍କଳ ସାହିତ୍ୟ। କ୍ୱେଶ୍ଚିନ୍ ନମ୍ବର 15, ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? Option A Kanhucharan Mohanty, B Gopinath Mohanty, C Surendra Mohanty, D Pratibha Ray. Answer ହେଉଛି ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ବିଜେତା ଜ୍ଞାନପୀଠ ପୁରସ୍କାରର।
କ୍ୱେଶ୍ଚିନ୍ ନମ୍ବର 16, ପ୍ରତିଭା ରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ଏ 1911, ବି 1990, ସି 1913 ନା 1914। ଆନ୍ସର୍ ହେଉଛି 1911ରେ ପ୍ରତିଭା ରାୟ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କ୍ୱେଶ୍ଚିନ୍ ନମ୍ବର 17, ଗୋଦାବରୀଶ ମହାପାତ୍ର କେଉଁ ଯୁଗର ଗାଳ୍ପିକ? ଅପସନ୍ ଏ ପଞ୍ଚସଖା ଯୁଗ, ବି ସତ୍ୟବାଦୀ ଯୁଗ, ସି ପ୍ରଗତି ଯୁଗ ନା ଆଧୁନିକ ଯୁଗ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସତ୍ୟବାଦୀ ଯୁଗର ସେ ଗାଳ୍ପିକ ଗୋଦାବରୀଶ ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 18, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ସଂକଳନ ନୁହେଁ? ଅପସନ୍ ଏ ଦୁଇ ସୀମାନ୍ତ, ବି ସବୁଜ ପତ୍ର ଓ ଧୂସର ଗୋଲାପ, ସି ଓହ କାଲକାଟା, ଡି ଗଙ୍ଗଶିଉଳି। ତେଣୁ ଆନ୍ସର୍ ହେବ 18 ନମ୍ବର ଡି, ଗଙ୍ଗଶିଉଳି ନୁହେଁ। କ୍ୱେଶ୍ଚିନ୍ ନମ୍ବର 19, କବି ରମାକାନ୍ତ ରଥ କେଉଁ ସମୟ କବି? ଅପସନ୍ ଏ ସ୍ୱାଧୀନତା ପରବର୍ତ୍ତୀ କବି, ବି ପ୍ରଗତିବାଦୀ କବି ନା ସ୍ୱାଧୀନତା ପୂର୍ବବର୍ତ୍ତୀ ନା ସବୁଜ ଯୁଗର କବି। ଆନ୍ସର୍ ହେଉଛି ସ୍ୱାଧୀନତା ପରବର୍ତ୍ତୀ ସମୟର କବି ହେଉଛନ୍ତି ରମାକାନ୍ତ ରଥ। କ୍ୱେଶ୍ଚିନ୍ ନମ୍ବର 20, କେଉଁ ଗ୍ରନ୍ଥଟି ସଚ୍ଚିଦାନନ୍ଦ ରାଉତରାୟଙ୍କର? ଅପସନ୍ ଏ ମାମୁଁ ଉପନ୍ୟାସ, ବି କାଳିବୋହୂ ଉପନ୍ୟାସ, ସି ଚିତ୍ରଗ୍ରୀବ ଉପନ୍ୟାସ, ଡି ଦାନାପାଣି ଉପନ୍ୟାସ। ଆନ୍ସର୍ ହେଉଛି ଅପସନ୍ ସି ଚିତ୍ରଗ୍ରୀବ ଉପନ୍ୟାସ।